ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଭାବେ ଯେଉଁ ଖନନ ପାଇଁ ରାଜ୍ୟ ଓ ଦେଶ ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ ଯେ ଏ ବେଆଇନ ଭାବେ ଯେଉଁ ଖନନ କରାହେଉଛି, ଇଏ ହେଉଛି ଏକ କଳାବଜାରୀ। କଳାବଜାରୀ ପୂଜାରୀମାନଙ୍କର ଇଏ ଷଡ଼ଯନ୍ତ୍ର। ଏମାନେ ଏଇ ଷଡ଼ଯନ୍ତ୍ର ଆଧାରରେ ପଇସା ଇନକମ୍ କରିବା ପାଇଁ ବେଆଇନ ଭାବେ ଖନନ କରାହେଉଛି। ଏ ବେଆଇନ ଭାବେ ଖନନକୁ ଯଦି ବନ୍ଦ ନ କରାଯାଏ, ଆମର ବ୍ଲକ ସ୍ତରୀୟ ଏଇଟା କରାଯାଉଛି, ଦରକାର ପଡ଼ିଲେ ରାଜ୍ୟସ୍ତରୀୟ ବି କରାଯିବ, ବନ୍ଦ କରାଯିବ, ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଆଜି ଆମେ ଭଦ୍ରକ ବ୍ଲକ ସମ୍ମୁଖରେ ଧାରଣା ଦେଇଛୁ ଏଇଥିପାଇଁ ଯେ ଶ୍ରୀକ୍ଷେତ୍ର ପୁରୀ, ଯେ କି ଭାଗ୍ୟବିଧାତା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କର ଚାରିପଟରେ ଯେଉଁ ରାଜ୍ୟ ସରକାର ବେଆଇନ ଭାବରେ ଖନନ କାର୍ଯ୍ୟ କରୁଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ କୋଟି କୋଟି ଓଡ଼ିଆଙ୍କର ଯେଉଁ ଭାଗ୍ୟବିଧାତା ବା ଆସ୍ଥା ବିଶ୍ୱାସ, ତାକୁ ଆଉ କିଛି ଦିନରେ ମାଟିରେ ମିଶାଇ ଦେବା ପାଇଁ ଯେଉଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଜନଜାଗରଣ କରିବା ପାଇଁ ଆମେ ଏଠି ତାକୁ ତୁରନ୍ତ ବନ୍ଦ କରିବା ପାଇଁ, ସେ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆମେ ଆଜି ଧାରଣାରେ ଉପବେଶନ କରିଛୁ। ଏବଂ ଏହା ତୁରନ୍ତ କାର୍ଯ୍ୟ ବନ୍ଦ ନ କଲେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ତୁରନ୍ତ ନିବେଦନ କରୁଛୁ, ଏହି କାର୍ଯ୍ୟ, ଏହି ବେଆଇନ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ। ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯାହା କରୁଛନ୍ତି ଯେ ଶ୍ରୀକ୍ଷେତ୍ରରେ ଯେଉଁ ବେଆଇନ ଭାବେ କାର୍ଯ୍ୟ ଖନନ କରୁଛନ୍ତି, ତାର ଏକ ASI, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତାହାର ମଧ୍ୟ ଅନୁମତି ନିଆଯାଇ ନାହିଁ। ଗୋଟେ GPR ମଧ୍ୟ, GPRRS ଅଛି, ତାହାଙ୍କର ମଧ୍ୟ ସେଟା ମଧ୍ୟ ସର୍ଭେ କରାଯାଇ ନାହିଁ। ଯେଉଁ ground level penetrating radar survey system ରହିଛି, ଯେଉଁ ମାଟି ତଳେ ସର୍ଭେ ରହିଛି, ତାହାକୁ ମଧ୍ୟ ସେମାନେ କୌଣସି ସେ ସର୍ଭେ କରିନାହାନ୍ତି ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ସେମାନେ ଦର୍ଶାଇ ନାହାନ୍ତି, ଦେଇନାହାନ୍ତି। ତେଣୁ ASIର ଯେଉଁ ଅନୁମତି ନିଆଯିବା କଥା, ଯେଉଁ ପ୍ରୋହିବିସନ୍ ଏରିଆ ରହିଛି, 100 ମିଟର ଡିଷ୍ଟାନ୍ସ ଭିତରେ ନିଷିଦ୍ଧ ଅଞ୍ଚଳ ରହିଛି, ତାହା ମଧ୍ୟରେ କୌଣସି ଖନନ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ କେଉଁ ଆଧାରରେ ରାଜ୍ୟ ସରକାର ଏହା ଖନନ କରୁଛନ୍ତି, ଏହା ଗୋଟେ ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଦୟାକରି ଏ ଖନନ କାର୍ଯ୍ୟ ବନ୍ଦ କରନ୍ତୁ। କାହିଁକି ଆମର ବିଶ୍ୱବିଧାତା ଜୟ ଜଗନ୍ନାଥ ସ୍ୱାମୀ ଖୁବ୍ କମ୍ ଦିନ ଭିତରେ ଯଦି ଆମେ ସେଟା ଭୁଷୁଡ଼ି ଯାଏ, ତ କାହାକୁ ନେଇ ଆମେ ଗର୍ବ କରିବୁ? ଯେ ବିଶ୍ୱବାସୀ ଯାହା ପାଇଁ ଆଜି ଗର୍ବିତ, ଆଜି ଯେ ଚାରିଧାମ ମଧ୍ୟରେ ଶ୍ରୀକ୍ଷେତ୍ର ଧାମ ଶ୍ରେଷ୍ଠ, ସେ ଆଜି ମଧ୍ୟ ଭୁଷୁଡ଼ି ଯିବା ପାଇଁ ବସୁଛି। ତେଣୁ ଗର୍ବ ଗୌରବର ବିଷୟ ଆମ ମଧ୍ୟରୁ ଉଜୁଡ଼ି ଯିବାକୁ ବସିଛି। ତେଣୁ ଦୟାକରି ରାଜ୍ୟ ସରକାର ଏହାକୁ ବନ୍ଦ କରନ୍ତୁ।
ଜାଣିନି ସେ ଜିନିଷଟା।